ସମ୍ବଲପୁର ସଦର ହସ୍ପିଟାଲରେ ଜଣେକ ସଫେଇ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ହଙ୍ଗାମା ସୃଷ୍ଟି ହୋଇଛି।
ନେଲେ। ନମସ୍କାର, ଜନମୁଖ ଅନଲାଇନରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ।
ସମ୍ବଲପୁର ସଦର ହସ୍ପିଟାଲରେ ହେମନ୍ତ ବେହେରା ନାମକ ଜନୈକ ସଫେଇ କର୍ମଚାରୀକୁ କାମରୁ ଠିକା କମ୍ପାନୀ ଅନ୍ତର କରିଦେବା ପରେ ସେ ନ ଖାଇ ନ ପିଇ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାରର ଲୋକେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା।
ଆର୍ ଟିକେ କାଣା ହେଲେ ସେ ଅମକା ଏନ୍ତା କଲା, ଲେଟର କର, ଅମକା କର, ଢିମକା କର। କାହିଁ ଡାକ୍ତର ସେ କାଁ କାଁ ସାର୍ଟିଫିକେଟ, କାହିଁ ପୁଲିସ ଭେରିଫିକେସନ। ହେନ୍ତା ତ ଆଜ
ଫିରୋଜା କେ ଅଲଗା ଯାଅ, ଫିରୋଜା କେ ଅଲଗା ଯାଅ, ଫିରୋଜା ବିଲକୁଲ ଏନେ ରଖବାର ନାଇଁ ନା।
କାମ କରନୁ ନ, ଏନ୍ତା କେବେ ନାଇଁ ହେଇ, ଇଟା ପହଲା ହଉଛେ।
ଆଉ ଗୋଟେ କଥା, 12ଟା ପିଲାକେ ବି ବସେଇ ଦେଇଛୁ, 12ଟା ପିଲା।
12ଟା, ଶୁଣୁন ଆଜ୍ଞା, 12ଟା ପିଲା ଯଦି
କହୁଛନ୍ତି ଏଠି ଆଉ ହେଲା, ଆଉ ଯାହା ବି ହେଲା।
ଫୋନ୍ କରିଥିଲି, ଫୋନ୍ କରିଥିଲି।
ମୋ ନମ୍ବରଟା ବି ରଖିଥ ଯଦି କଣ।
ସେମାନେ ନେବେ। ଆମେ କିରୋସିନ ଢାଲି କରି ମାଚିସ୍ ଲଗାଇଦେବୁ।
ସୁସାଇଡ୍ କଲେ ନ ସାର୍, ଦୁଇଟା ସୁସାଇଡ୍ ହେଲା, 2 ନମ୍ବର ଏଇଟା, 2 ନମ୍ବର ସୁସାଇଡ୍।
ଯଦି ନାଇଁ ନେଲା, ଆମେ ଢାଲି କରି ମାଚିସ୍ ଲଗାଇଦେବୁ। ଆମର ଛୁଆ ପିଲା ମରବାଟା, ଆମେ ମରିଯିବୁ।
ଭୁବନେଶ୍ୱର ଆଜ୍ଞା ଅପରେସନ କରିଥିଲା। ଆର୍ ସେଥିପାଇଁ 4-4 ଦିନର ପଇସା କାଟି ଦଉଛନ୍ ଆର୍ ଇଏ କରୁଛନ୍। ଆର୍ ଟିକେ କାଣା ହେଲେ ସେ ଅମକା ଏନ୍ତା କଲା, ଲେଟର କର, ଅମକା କର, ଢିମକା କର। କାହିଁ ଡାକ୍ତର ସେ କାଁ କାଁ ସାର୍ଟିଫିକେଟ, କାହିଁ ପୁଲିସ ଭେରିଫିକେସନ। ହେନ୍ତା ତ ଆଜ
ଫିରୋଜା କେ ଅଲଗା ଯାଅ, ଫିରୋଜା କେ ଅଲଗା ଯାଅ, ଫିରୋଜା ବିଲକୁଲ ଏନେ ରଖବାର ନାଇଁ ନା।
କାମ କରନୁ ନ, ଏନ୍ତା କେବେ ନାଇଁ ହେଇ, ଇଟା ପହଲା ହଉଛେ।
ଆଉ ଗୋଟେ କଥା, 12ଟା ପିଲାକେ ବି ବସେଇ ଦେଇଛୁ, 12ଟା ପିଲା।
12ଟା।